ହକି ବିଶ୍ୱକପ୍ ପାଇଁ ସଜେଇ ହୋଇଛି ଭୁବନେଶ୍ବର ସହରର 40 କିଲୋମିଟର ସୌନ୍ଦର୍ଯ୍ୟକରଣ କରାଯାଇଛି। ଆଗକୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ଭୁବନେଶ୍ୱରର ପ୍ରତିଟି ଗଳିକନ୍ଦିର ରାସ୍ତା ପାଇବ ନୂଆ ରୂପ। ମୁକ୍ତା ଯୋଜନାରେ 26ଟି ସ୍ଥାନରେ କାର୍ଯ୍ୟକ୍ରମ ହୋଇଛି। ଜୟଦେବ ବିହାର, ରସୁଲଗଡ଼, କଳ୍ପନା ଛକ, ପୋଖରୀପୁଟ, ଆପୋଲୋ, ରସୁଲଗଡ଼ରୁ ଖଣ୍ଡଗିରି ବୃକ୍ଷରୋପଣ ହୋଇଛି। ସେହିପରି ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। Cyclothon, music on park, walkathon, school କଲେଜରେ ପେଣ୍ଟିଂ ଏବଂ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଉଛି। ଆଗକୁ ଗଳିକନ୍ଦିରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ପରିମଳକୁ ବିଏମ୍ସି ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି ମେୟର।
ଆପଣମାନେ ଦେଖୁଥିବେ, ଭୁବନେଶ୍ୱରର ଯେଉଁ ପାଖାପାଖି 40 କିଲୋମିଟରରୁ ଉର୍ଦ୍ଧ୍ୱ ଯେଉଁ ରାସ୍ତା ରହିଛି, ତାକୁ ଆମେ ସଜେଇବା ସହିତ ଗୋଟେ ନୂଆ ରୂପ ଦେବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି ଆମ ଆର୍ଟିଷ୍ଟ ମାନେ ତାଙ୍କର ମଧ୍ୟ ବହୁତ ବଡ଼ ରୋଲ୍ ରହିଛି। ଲୋକମାନଙ୍କ ପାଇଁ ଚାଲିବା ପାଇଁ ସାଇକେଲ ଟ୍ରାକ୍ ରହୁଛି, ତା ସାଙ୍ଗରେ ଚାଲିବା ପାଇଁ ଫୁଟପାଥ ରହୁଛି। ଏସବୁ ଜିନିଷ ହେଉଛି 14ଟା ରୋଡ କରାଗଲାଣି। ତେଣୁ ସୁନ୍ଦର ହେଉଛି ଏବଂ ଲୋକମାନେ ମଧ୍ୟ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଚେୟାର ପଡ଼ୁଛି, ଲାଇଟିଂ ହେଉଛି, ଏସବୁ ଜିନିଷ କରାଯାଉଛି। ଯଦି ଆପଣ ଦେଖୁଥିବେ, ଗୋଟେ ରୋଡ ଯେଉଁଟାକି ଆପଣଙ୍କୁ ଇମିଡ଼ିଏଟ୍ ନଜର ଆସିବ, ଯେଉଁଟାକି ହେଉଛି ୱାର୍ଲଡ ଯେଉଁ ଦ ୱାର୍ଲଡ ପାଖରୁ ଆପଣ ଷ୍ଟାଡିୟମର ସାଇଡ଼ରୁ ବେହେରାସାହି ଭିତରକୁ, ସେ ଠିକ୍ ସେଇମିତି ଆମେ ଅଲଗା ଜାଗାରେ ମଧ୍ୟ କରୁଛୁ। ଶହୀଦନଗରରେ ହେଉଛି, ଆପଣଙ୍କର ଜାଗମରାରେ ବି ହେଉଛି, ଆପଣଙ୍କର ଏଇ ଯେଉଁ ଡୁମଡୁମା ଏରିଆରେ ବି ହେଇଛି, ବହୁତ ଜାଗାରେ ହେଇଛି। ପାଖାପାଖି 14ଟି ରାସ୍ତାରେ କୁ ଏମିତି ଡେଭଲପ୍ କରାଯାଉଛି।
କୋଅର୍ଡିନେସନ ଟିମ୍ ଭୁବନେଶ୍ବର ଖାଲି ବିଏମସି ନାହିଁ। ଟିମ୍ ଭୁବନେଶ୍ବର ହେଉଛି ଏନ୍ଏଚ୍, ପିଡବ୍ଲ୍ୟୁଡି, ୱାଟକୋ, ଆମର ଟାଟା ପାୱାର ଆଉ ବହୁତ ପ୍ରାଇଭେଟ ଲୋକ ଷ୍ଟେକ୍ ହୋଲ୍ଡର ଅଛନ୍ତି। ସମସ୍ତଙ୍କୁ ନେଇକି କାମ ଏଠି କରାଯାଉଛି। ଯେତେ କାମ ଏଠି ଦେଖିବାକୁ ମିଳୁଛି, it is a coordination work, team work. ତ ସେ ହିସାବରେ କିଛି କିଛି ଜାଗାରେ ଯୋଉ ଆମ ସ୍କୋପରେ ନଥିଲା, ଏନ୍ଏଚ୍ ରୁ ପରମିଶନ ମିଳିବା କଥା, ସେଠି ପୁଣି ଏ ପାଇଁ କିଛି ଲେଟ୍ ହେଇଗଲା, ବଟ୍ ସେ ଅଲ୍ଟିମେଟଲି ତାର ରିଜଲ୍ଟ ଏବେ ଟିମ୍ର ରିଜଲ୍ଟ ଦେଖିବାକୁ ମିଳୁଛି।